ଅଟା ଧରିକି ଆଣୁଛି। Hello friends, good morning, welcome back to my channel Anshika Odia Vlogs. ଆଜି ହେଉଛି ସୋମବାର ଆଉ ମୁଁ ଏବେ ଗାଧୁଆ ପାଧୁଆ କରିସାରିଲିଣି, ଗାଧେଇକି ଖାଇଲି। ତ ଏବେ ସମୟ ହେଲା ଆମର 10ଟା ଆଉ ରୋଷେଇ କାମ ସବୁ ସରିଯାଇଛି। ଖାଲି ଶାଗ ଟିକେ ଆଣିବୁ, ସାରୁ ଶାଗ ହେଇଛି ବାଡ଼ିରେ, ତ ସେଇଟା ମା ନେଇକି ଆସିବେ। ଭାତ ବି ଅଧା ସରିଲାଣି। ପୁଅ ଏଥର ଉଠିଲା ମାନେ କ'ଣ ହେଉଛି କି ସେ ଏବେ ଶୋଇଛି। ଆଜି ସକାଳେ 6:30ରୁ ଉଠିଥିଲା। ଉଠିକି ତାକୁ ଖୁଆଇଲି, ଖୁଆଇ ସାରିକି ସେ ଟିକେ ଖେଳିଲା, ତାପରେ 8:30 ବେଳକୁ ଶୋଇଛି। ଉଠିବ ଏବେ ଯାଇକି 10:30 11 ପାଖାପାଖି। ଉଠିବା ପରେ ସେ ଭାତ ଖାଇବ, ସେଇଥିପାଇଁ ଭାତଟା ସକାଳୁ ବସେଇ ଦିଆହେଉଛି। ଓ ବେଟା।
ଆଜି ମୁଁ ଥଣ୍ଡା ପାଣିରେ ଗାଧେଇବି।
ଝିଅ ଆଜି ପୁରା ଥଣ୍ଡା ପାଣିରେ ଗାଧେଇବ। ସେ ଗୋଟେ ଦିନ ବି ଥଣ୍ଡା ପାଣିରେ ଗାଧଉନି। ଆମର କୂଅର ପାଣିଟା ବହୁତ ଶୀତ ଲାଗୁଛି କହିକି ଗରମ ପାଣି କହିବ, ଗରମ ପାଣିରେ ମୋତେ ଗାଧେଇ ଦିଅ ମା। ଓ ବେଟା, ଛାନା ବେଟା, ଛାନା। ଦାନ୍ତ ଗୁଡ଼ା କେମିତି ଦେଖାଯାଉଛି ମାମା? ଦିଲ୍ଲୀ ଗୋଟେ ବମ୍ବେ ଗୋଟେ ହେଇଛି ଯେ। ଗତକାଲି ରାତିରେ ଆମର ବହୁତ ଜୋରରେ ବର୍ଷା ହେଲା। ବର୍ଷା ପ୍ରାୟ ଆମର 10ଟା ପାଖାପାଖିରୁ ଷ୍ଟାର୍ଟ ହେଲା ଯେ ସକାଳ ଯାଏଁ ବି ବର୍ଷା ହେଉଥିଲା, ପ୍ରବଳ ବର୍ଷା। ତା ଉପରେ ହେଉଛି ୟାଙ୍କର ନିଦ ହେଲାନି, ବାବୁ ବି ଛାଟିପିଟି ହେଲା, ସେଇଥିପାଇଁ ସେମାନେ ସବୁ କୁଲରରେ ଫ୍ୟାନ୍ ଚଲେଇକି ଶୋଇଥିଲେ। ଆଉ ମୋତେ ଲାଗିଛି ଟିକେ ପବନ ମଧ୍ୟ ଜର ଜର ଲାଗୁଛି। ଏବେ ମେଡ଼ିସିନ ଗୋଟେ ଖାଇଛି, ପାରାସିଟାମଲ୍। ଦଣ୍ଡକନେ ମୋତେ ଯାଇକି ପଚାରୁଛନ୍ତି, କୁଆଡ଼େ ଗଲ, କୁଆଡ଼େ ଗଲ? ମୁଁ କହୁଛି ବାଡ଼ିରେ ଅଛି। ମୋତେ କହୁଛନ୍ତି ପଡ଼ି ହବ ତମେ।
ସୁଇଟ୍।
ମୋତେ ଏତେ ଦୁର୍ବଳ ଭାବିଛ? ମୁଁ ଜଠିଲ ପଡ଼ିଛି।
ମାମା।
ଓ।
ଦିଦି, ସୁଇଟ୍ ପଟେଟୋ।
ହଁ, ସୁଇଟ୍ ପଟାଟୋ। ଏଠି ସେ ଦେଖୁଛି, ସୁଇଟ୍ ପଟାଟୋ ଦିଦି ଆଣୁଛନ୍ତି। ଯାଇଛନ୍ତି ମା, ରିଚା ଯାଇଛନ୍ତି ସେପଟେ ହେଉଛି କନ୍ଦମୂଳ କୋଳିବା ପାଇଁ। ତ ମୁଁ ବାଡ଼ି ବୁଲେଇ ଦେବି, ଚାଲନ୍ତୁ। ଆମର କନ୍ଦମୂଳ ହେଇଛି।
ମାମା, ରିଚା କହିଦିଅ ତାକୁ ମାନେ କି।
ହଉ, ମୁଁ ପରେ କହିଦେବି, ଛାଡ଼େ ମୋତେ ଯାକିନି। ତ ବାଡ଼ି ପଟେ ଯିବା, କେତେ କନ୍ଦମୂଳ କୋଳିଲେଣି ଦେଖିବା। ସେତେବେଳେ ତ ଯାଇଛନ୍ତି, କ'ଣ କରୁଛନ୍ତି?
ଅଛି ପିଇବି ପାଣି।
ସେଇଠି ଉପରେ ମାମା, ନେଇକି ଆସ। ଏଇଟା ହେଉଛି ଆମର ପଛପଟ ବାଡ଼ି ପଟଟା ଆଉ ଏଇଠି ଆମର କୁନ୍ଦୁରି ମଚା ଅଛି। ଆମେ ଯେତେବେଳେ ଫେବୃଆରୀ ମାସରେ ଆସିଥିଲୁ, ଏଇଗୁଡ଼ା ହାତେ ହାତେ କୁନ୍ଦୁରି ଗୁଡ଼ା ଲତା ଗୁଡ଼ା ଲଗା ହେଇଥିଲା। ଦେଖିଲା ବେଳେ ପୁରା ସେ ଏତେ କୁନ୍ଦୁରି ଫଳୁଛି ଯେ ଖାଇ ହେଉନି, ଯୁଆଡ଼େ ଦେଲେ ବି ସରୁନି। ତ ଆରପଟ ସାଇଡ଼୍ ଆମର ଏଇଟା ବାଡ଼ିଟା ଅଛି। ଏଇ ସାଇଡ଼୍ରେ ହେଉଛି ଇଟା ଭାଟି ଦିଆ ହେଇଥିଲା। ଆମର ଯେଉଁ ମନ୍ଦିର ବନା ହେଉଛି ନା, ଏଇଠି ଇଟା ପଡ଼ା ହେଇଥିଲା, ତ ଇଟା ସବୁ ନେଇଛନ୍ତି। ଏଇଠି ଭଲ ଇଟା ବି କିଛି ରଖା ହେଇଛି, ଆଉ ଯାହା ଦରକାର ହେଉଛି ନେଇକି ଯାଉଛନ୍ତି। ଏ ଦୁଇଟା ଆସିଛନ୍ତି ଆମର ଆଳୁ କୁଡ଼ି। ଭଲକି କୁଡ଼ ମାମା, ତମେ ଟିକେ ଦୂରକୁ ବସ।
ଝାଳେଇ ଗଲିନି।
ସାନ ସାନ ଅଛି ନା?
ଦେଖ, ଇଆଡ଼େ କେତିକିଟା ଅଛି।
ହୁଁ, କନ୍ଦମୂଳ। ଏଇଟା ହେଉଛି କନ୍ଦମୂଳ ଲତା। ଟିକେ ଟିକେ ବାଜି ବି ଯାଉଛି। ଏଟା ଯଦି କଲରା ଗୋଟେ ଟିକେ ପକେଇଦ। କଲରାଟା ଉଠା ମା। ତା ନାନା ଧରିଥିଲେ କି କଲରା? ହଁ, ଏଇଟା ଉଠେଇକି ଆଣ। ସେଠି ରଖ, ସେଠି ରଖ।
ମୁଁ ପୁରା ଝାଡ଼େଇ ଗଲି ମୋ ପସିନା। ନା, ଯାଇ ଟିକେ ଫ୍ୟାନ୍ ଦେ ବସବା। ହଁ। ଇଗା ଇଗା, ପାଇଲୁ ପାଇଲୁ ଦିଦି।
ନାଇଁ, ଆମ ତିନିଟା ଛେଳି। ମାମା, ମାମା। ଲଗା ହେଇନି, ଆପେ ବାହାରିଛି ଯାହା, ଆଉ ସେଇଥିରେ ଯେତିକି ଭଲ ହେଇଛି। ଲଗେଇଲେ ଆହୁରି କନ୍ଦମୂଳଟା ଭଲକି ବସେ। ଗତକାଲି ରାତିରେ ବହୁତ ଜୋରରେ ବର୍ଷା ହେଇଛି ନା, ମାଟି ପୁରା ଖସଖସିଆ ହେଇଯାଇଛି।
ବହୁତ ହେଲାଣି ତ ଏ ସେଇ ସାନ ବଡ଼। ହଁ, ଏଇଟା ପୁରା ଯେତିକି ଜାଗାଟା ଅଛି, ଏଇଠି ପୁରା ଆମର କନ୍ଦମୂଳ ଅଛି ଏଇ ସାଇଡ଼ଟା।
ଦେଖ, ମୁଁ ହାତରୁ କରୁଛି।
କ'ଣଟା ହାତରେ କରୁଛ?
ହାତ ଧୋଇଦେବା।
ହଁ, ଏଇଟା ହେଉଛି ବାରମାସୀ ଛୁଇଁଟା, ସଜନୀ ଗଛଟା। ତ ଛୁଇଁ କାଫି ଅଛନ୍ତି ଉପରେ ଉପରେ, କିଛି ବଡ଼ ବି ହେଇଯାଇଛନ୍ତି। ସେ ପାଳିଲେ ଯାଇକି, ପାଳିବାର ଟିକେ ସୁବିଧା ନହେଲେ ଏଇଭଳିଆ ହିଁ ଏଗୁଡ଼ା ବଡ଼ ବଡ଼ ହେଇକି ବୁଢ଼ା ହେଇଯିବେ। ଆଜି ବାପା ଆସିଲେ ସେପଟେ ମନ୍ଦିର ପଟୁ ପାଳା କରେଇବ। କାକୁଡ଼ି ତ ବହୁତ ଫଳୁଛି ଆମର। ଏବେ ବି ଥିବେ ଆହୁରି ବାଡ଼ିରେ ପ୍ରାୟ ଚାରି ପାଞ୍ଚଟା ଥିବେ। ସକାଳୁ ନିଆ ହେଇଛି ଦୁଇଟା। ଏଇ ସାଇଡ଼ରେ ବଡ଼ ବଡ଼ ଗୁଡ଼ା ଅଛନ୍ତି ପୁରା କାକୁଡ଼ି ଗୁଡ଼ା। କାଲି ମୁଁ ଦେଖିଥିଲି ଏଇଠି ପିଜୁଳି ଗଛ ପାଖରେ ନା, ଏଇଗୁଡ଼ା କାକୁଡ଼ି। ଏଇଟା ଗୋଟେ ବଡ଼ କାକୁଡ଼ି ଏପଟେ। ଏଇଟା ଗୋଟେ ନେଇଯିବା, ଦେଖି ନଥିବେ ନହେଲେ ଏତେ ବଡ଼ ହେଇଗଲା। ଏଇଠି ପାଖରେ ଆହୁରି ଗୋଟେ ହେଲାଣି। ଏଇଟା ବୁଢ଼ା ହେଇଯାଇଛି, ଥାଉ, ନବାନି ତାକୁ, ବିହନ ହବ ସେ। ସେପଟେ ଆହୁରି ମାନେ କାକୁଡ଼ି ବହୁତ ଫଳୁଛନ୍ତି, ସେଇପଟେ ପଶିଲେ ନେଇ ହେବ। ମୁଁ ନା ଏବେ ହିଁ ଶୋଇକି ଉଠିଲି। ଦେହ ଜମା ଭଲ ଲାଗୁନଥିଲା, ସେଇଥିପାଇଁ ତା ବାପା କହିଲେ ମେଡ଼ିସିନ ଖାଇଛି ତ ଟିକେ ଶୋଇଯାଉ କହିକି ଶୋଇପଡ଼ିଥିଲି। ଓହୋ, ଏବେ ଟିକେ ଭଲ ଲାଗୁଛି ଉଠିଲା ପରେ। ଆଜି ମୁଁ କହୁଥିଲି ନା ସୋମବାର କହିକି ମୁଁ ବସେଇଥିଲି ଟିକେ ପଲଉ ଖାଇବି କହିକି, ମୋର ପଲଉ ବି ପଡ଼ିଗଲା। ତାପରେ ଏବେ ତରଭୁଜ ଖାଲି କାଟିକି ଖାଇଛି। ଆଉ ପୁଅ ଖେଳୁଛି, ତାକୁ ଟିକେ ଦେହ ଭଲ ନାହିଁ, ଝାଡ଼ା କରୁଛି, ନେଇକି ଯିବା ପାଇଁ ପଡ଼ିବ ପ୍ରାୟ ଦେଖେଇବା ପାଇଁ। ତ ମୋ ଶ୍ୱଶୁର ଯାଇଛନ୍ତି, ସେ ମନ୍ଦିର ବନା ହେଉଛି ସେପଟେ, ଆସିଲେ ଯିବୁ। ଆଉ ତା ବାପା ଯାଇଛନ୍ତି ଆମର ଚମ୍ପୁଆ ପାଖକୁ। ମୋର ପିଇସି ଶାଶୁ ପୁଅର ଦେହ ଭଲ ନାହିଁ, ତ ସେ ପିଇସାଙ୍କ ସହିତ ଯାଇଛନ୍ତି ସେମାନେ। ଭାବୁଛି ତା ଦାଦା ସହିତ ଧରିକି ପଳେଇବି କହିକି। ତ ଏବେ ତାକୁ ଆଗ ଖୁଏଇବି। ଚୂଡ଼ା ଦେଇଛି ଭିଜେଇବା ପାଇଁ ଏଇଠି, ଟିକେ ଭିଜିଗଲେ କଦଳୀ ଦେଇକି ଚୂଡ଼ା କଦଳୀ ଟିକେ ଖାଇଲା ମାନେ ଝାଡ଼ାଟା ଛୁଆମାନଙ୍କୁ, ଛୁଆ ହଉ କି ସେ ବଡ଼ ହଉ, ସମସ୍ତଙ୍କୁ ଠିକ୍ ହୁଏ। ଏଗୁଡ଼ା ତାର ଚୂଡ଼ା ଭିଜେଇକି ରଖିଥିଲି ବତୁରେଇକି। ଆମର କୁହନ୍ତି ଯେ ଯେଉଁଟା ମକର ବାଉଣ୍ଡି ଚୂଡ଼ାଟା ନା, ସେଇଟା ରଖିଥିଲେ ସେଇଟାକୁ ଖାଇଲେ ଝାଡ଼ା ମାନେ ହେଉଥିଲେ ଜଲ୍ଦି ବନ୍ଦ ହୁଏ କହିକି। ତ ଏଇଟା ମୋ ଶାଶୁ ରଖିଥିଲେ। ଆଉ ଏବେ ୟାକୁ ମୁଁ ଚକଟିକି ଦେବି ତାକୁ, ଚୂଡ଼ା କଦଳୀ ଅମୁଲ କରିକି ଟିକେ ଦେଲେ ସେ ଖାଇବ। ତ ୟାକୁ ମୁଁ ଆଗ ବନେଇ ଦିଏ। ମୁଁ ତ ଶୋଇ ପଡ଼ିଥିଲି, ସେମାନେ କନ୍ଦମୂଳ ସବୁ କୋଡ଼ିକି ଆଣିଛନ୍ତି। ଏଇଟା ଗୋଟେ ଖାଞ୍ଚି ହେଇଛି, ଆହୁରି ଏଇଠୁ ପୁଣି ଦିଦି ନେଇଛନ୍ତି, ଆହୁରି କିଏ କିଏ ନେଲେଣି। ଆଉ ଆଣିଛନ୍ତି ସେ ଅଲ ଆଣିଛନ୍ତି, ଏତେ ବଡ଼ ଖାଞ୍ଚିଟା ପୁରା ଗୋଟେ ଖାଞ୍ଚି ଭର୍ତ୍ତି। ଏଇଗୁଡ଼ା କ'ଣ ନା ଲଗା ହେଇନଥିଲା, ଆପେ ଆପେ ହିଁ ବାହାରିଥିଲା। ହେଲେ ବି କେତେ ଭଲ ପୁରା ମୋଟା ମୋଟା ହେଇଛି। ମା ମୋତେ କହୁଥିଲେ ଦୁଇଟା ଆଳୁ ହେଲେ ସିଝେଇକି ଖା କହିକି, ତ ମୁଁ କହିଲି ଖାଇବି। ମୋର ତ ପୋଡ଼ିଗଲା ପଲଉ, ଆଉ ରାତିକୁ ଯାହା ବନେଇବି। ଏବେ ଆଳୁ ଗୁଡ଼ା ଟିକେ ସିଝେଇଲେ ବି ସମସ୍ତେ ଖାଇବେ। କିଛି ସରୁ ଆଳୁ ଅଛି। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୋତେ ଭଲ ଲାଗୁନଥିଲା, ଏମିତି ଟିକେ ଯାଇଥିଲି କେତେ କ'ଣ ବାହାରୁଛି ଦେଖିବା ପାଇଁ, ତ ସେତେବେଳେ ଛୋଟ ଛୋଟ ଗୁଡ଼ା ବାହାରୁଥିଲା। ଏଗୁଡ଼ା ବହୁତ ବଡ଼ ବଡ଼ ଆଳୁ।
ଆଉ ଗୋଟେ ଏତିକି ବଡ଼ ତମେ ଦୁନିଆରେ ବି ଦେଖିନ।
ଦୁନିଆରେ ବି ଦେଖିନି। ତମେ ସେଟା ଅଲଟା କହୁଛ, ସେ ଦୁନିଆରଟା। ଝିଅ କହୁଛି ଦୁନିଆରେ ଦେଖିନି।
ହଁ, ସେଟା ବହୁତ ବଡ଼ଟା, 11ଟା ସାନ।
ହଁ, ଏଠି ନାହିଁ, ଏଠି ନାହିଁ, ସେଟା ନାନା ନେଇଯାଇଛନ୍ତି। ଚାଲ। ହଁ, ସେଇଟା ବଡ଼।
ଏଟା।
ହଉ, ଚାଲ ଚାଲ। ଆମର ତ କରେଣ୍ଟ ନଥିଲା, ଏବେ ସବୁଠି ପାଣି ଚଲେଇକି ରଖା ହେଇଛି। ପୁଣି ଯଦି ସନ୍ଧ୍ୟାକୁ ବର୍ଷା ହବ, ଆସନ୍ତାକାଲିକୁ ପୁଣି ଥରେ ହଇରାଣ। ସେଥିପାଇଁ ପାଣି ଏଗୁଡ଼ା ପୁରା ହେଇଛି। ହଁ, ତମେ ଗୋଡ଼ ଧୋଇବ। ଚୁଡ଼ା କଦଳୀ ଖାଇବ? ବାବୁ ପାଇଁ କରୁଛି। ମ୍ୟାଗି ନାଇଁ, ନ ଖାଅ ତମେ। ବାବୁ ଆସନି, ମାମା ମାମ ନଉଛନ୍ତି। ଏ ବେଟା, ତମେ ପାଣିରେ ବସୁଛ, ପାଣିରେ ବସୁଛ ବା। ହୁଁ, ଯାଉନା, ଦିଦି ପାଖ ଯିବ, ଯାଅ।
ମୁଁ ଟିକେ ପାଣି ପିଇବି। ମାମା, ସଫା ପାଣିଟା।
ହୁଁ?
ସଫା ପାଣିଟା।
ହୁଁ।
ମୁଁ ଡୁବିକି କପଡ଼ା ଧୋଉଛି।
ଇଏ ହେଲେ ଆମର ରିଚା।
ଦିଦି।
ରିଚା ଦେଖ, ସେ ଏଥର ଆମ ସହିତ ଯିବେ ମଧ୍ୟପ୍ରଦେଶ। ମୁଁ କହୁଛି କାନ୍ଦିବ କି ନା? କାନ୍ଦିବିନି କହୁଛ, ନହେଲେ କାନ୍ଦିକି ନିଅ ଏଇଠି ଘରକୁ ଥରେ ଆଉ ଥରେ ବୁଲେଇ ଆଣିବି କହିକି। ସମଝଦାର ଅଛନ୍ତି, କାନ୍ଦିବେନି। କାନ୍ଦିବନି ନା? ନା, କାନ୍ଦିବେନି। ଭଲ ଲାଗୁଛି ଆସିକି ନା? ଭଲ ଲାଗୁଛି। ଏବେ ହିଁ ସେ ବି ଶୋଇଥିଲେ, ଏବେ ଉଠିଲେ। ଆଉ ମୁଁ ତ ଗଡ଼େଇ ହେଇଥିଲି ସେତେବେଳେ। ସେମାନେ ତିନି ଜଣ, ଝିଅ, ରିଚା ଆଉ ବାବୁ ମିଶିକି ସେଇଠି ଖେଳୁଥିଲେ। ଉଠିଲି ବେଳକୁ ଖରାରେ ବସିଛନ୍ତି ତିନି ଜଣ। ଓଇ, ଆଉ ଟିକେ ସନ୍ଧ୍ୟା ହଉ, ପୁଣି ଥରେ ସେଇଠି ଏବେ ଖେଳିବା ପାଇଁ ପଳେଇବେ। ଧରିଥା ବାବୁକୁ ଟିକେ, ହେଲା। ହଉ, ସେ ବାବୁକୁ ଟିକେ ରଖନ୍ତୁ, ମୁଁ ଟିକେ ଚୁଡ଼ା କଦଳୀ ଆଗ ବନାଏ, ଛୁଆ ଖାଉ। ନହେଲେ ମୋତେ ଆଜି ପୁଣି ଥରେ ଗାଳି ପଡ଼ିବ ମୁଁ ଖାଇନି କହିକି। ମା ଆସିଲେ କହିବେ ତୁ ଖାଇନୁ। ଗୋଟେ ଆମର ସକାଳେ ହେଇଥିଲା ନା, ସେ ଖପରା ପିଠା ବନେଇଥିଲି, ଚିତଉ ପିଠା। ସେ ପିଠା ଗୋଟେ ଥିଲା, ମୁଁ କହିଲି ସେ ପିଠା ଗୋଟେ ହିଁ ଖାଇଦିଏ ଏବେ କହିକି ପିଠା ଖାଇଥିଲି।
ଦେଖ, ମୁଁ ପାଣି ପିଇବା ଷ୍ଟାଇଲ।
ଦିଦି।
ମାମା, ଦେଖ।
କେତେ ଖୁସି ହଉଛି। ନାନାକୁ ଦେଖିପାରୁଛ ବାବୁ? ଏ ମାମା, ତମ ପାଣିରେ କାହିଁ ଭିଜୁଛ? ଜ୍ୱର ହବ। ତାକୁ ପୁର କରୁଛି ଯେ ଆନୁଛି। ନା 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 ନା, ବାବୁ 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 ମା। ଆଣି ଦଉଛି, ଆଣି ଦଉଛି। ବାବୁ ଟିକେ ଖାଇଦଉ। କାଇଁ, ତମ ଟିଭି ଚାଲୁନି? ହଉ, ଗୋଟା ଧରିକି ଆଣୁଛି। ଗୋଟା କଥା ଆଗ ପହଞ୍ଚ। ଏମା, ଦୌଡ଼ା ନାଇଁ, ଡରବ ଡରୁଆଟା।
ଛାଡ଼ି ଦେ, ତୁଇ ଲାଗ ନାଇଁ, ତୁଇ ନାଇଁ ଲାଗ, ଛାଡ଼ି ଦେ।
ଏଇଟା ଖେଳବା ନାଇଁ। ଏଇ ବାପା, ଦିଅ ସିଆଡ଼ୁ ଭଡ଼କାଅ। ଗଣ୍ଡା ଗଣ୍ଡା। ବନଟା ଛୁଆଇଁ ପାଇଲେ ବି କେତେ ଖୁସି ହଉଛି ନେ। ତା ନାନା ଚୁଟକି ବାନ୍ଧିଛନ୍ ଯେ ଆଗା ମୁଣ୍ଡରେ କିନା। ଚାଲ, କାକି କାଟୁଛନ୍, ବ୍ଲାଉଜ ଶିଖା ହଉଛି ନାଇଁ? ଦିଅ, ହାତଟା ଏଇଠି ଯାକ। ଏ ଜାକିକି ରଖ। ଦେ। ଟିକେ ଏମିତି ହେବ, ନୂଆ ଶିଖୁଛ ନା, ଏଇଟା ପୁରା ଗାର ଉପରେ ନେଇପାରତନି ସେ ପାଇଁ। କାଟିକି ଟିକେ ଆଗକୁ ନେବ, ହେଲା, ହେଲେ ଯାଇକି ଠିକ କାଟି ପାରିବ। ହେଲା। ଏଇଥିପାଇଁ ମୁଁ କୁହେ ଯେ ସବୁବେଳେ ଏଇଗୁଡ଼ାରେ ପିନ୍ ଲଗେଇଲେ ନା ସ୍ଲିପ୍ ହେବନି ଜିନିଷଟା।
ଏଇ କାଟିଲା ବେଳେ ବି?
ହୁଁ, ଏନା ଯୋଉ ଜାକିକି ମୁଁ ରଖୁଛି ନା, ତମେ କାଟୁଛ ସେଇଟା। ଚାଲ, ସାଡ଼ୁ କାଟ, ସେଇଟା କାଟିବ, କାଟ।
ଦିଦି, ଦିଦି, ଆରେ ଦିଦି, ଦିଦି।
ଏଠି ହାତଟା ବି ଆଗେ ଆଗେ ଆଣିବ ନା, ପଛରେ ରଖିଛ। ହଁ, ଦେଖ, ତମର ଆଡ଼େ ମୋଟା ମୋଟା ହେଇଚାଲିଲାଣି, ହେଲା। ସେଇ ମାର୍ଜିନ୍ ଉପରେ କାଟିବ ପୁରା। ଚାଲ, ପାରିଛ। ଏଇଟା ସାର୍ ନାଇଁ, ଦେଖ। ଟିକେ ମୋଟା ପେପର କହିବ କାକାକୁ ଆଣିବେ, ହେଲା। ଡ୍ରଇଂ ସିଟ୍ କା ମିଳେନି ନା ଗୋ, 5 ଟଙ୍କା ସିଟ୍, ସେଇଗା ଆଣିବେ କହିବ। ଆଉ ଏଇଟା ମୁଁ ଯୋଉଟା କାଟି ଦେଇଛି ନା, ୟାକୁ ପକେଇକି କାଟିକି ରଖିବ।
ଆଉ ସେ ପଟିଟାକୁ ରଖିଥିବ।
ରଖିଥିବ। ଏକା ପତଳା ଏକା ତ ନୁଇଁ ଯାଉଛି। କାକିଙ୍କ ବ୍ଲାଉଜଟା ଟିକେ କାଟିଦିଏ, ତାପରେ ହେଉଛି ଆମେ ଯିବୁ ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଆଣିବା ପାଇଁ କହି ଆସିଥିଲେ। Bye bye.